ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ସୁରକ୍ଷା ବାହିନୀକୁ ଆଜି ଆତଙ୍କବାଦୀଙ୍କ ବିରୋଧରେ ବଡ଼ ସଫଳତା ମିଳିଛି। ଲସ୍କର ଏ ତୋଇବାର ଆତଙ୍କବାଦୀ ଆସିଫ ନିହତ ହୋଇଛି। ଗଲା ଏକ ମାସ ହେଲା ଆତଙ୍କୀ ଆସିଫ ଜମ୍ମୁ ଓ କାଶ୍ମୀରରେ ଆତଙ୍କ ଚଳାଇଥିଲା। ଦୋକାନ ବଜାର ନ ଖୋଲିବାକୁ ଲୋକଙ୍କୁ ଧମକାଉଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଜିପି ଦିଲବାଗ ସିଂ କହିଛନ୍ତି। ତେବେ ଜମ୍ମୁ ଓ କାଶ୍ମୀରର 90% ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ 100% ଟେଲିଫୋନ୍ ସେବା କାର୍ଯ୍ୟ କରୁଛି। ଡିଜିପି କହିଛନ୍ତି ଯେ ସୋପର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଆତଙ୍କୀ ଆସିଫ ଆତଙ୍କରାଜ ଖେଳାଇଥିଲା। ଗଲା ଏକ ମାସ ହେବ ଆସିଫ ଅଧିକ ସକ୍ରିୟ ହୋଇପଡ଼ିଛି। ବିଶେଷ କରି ଫଳ ବିକ୍ରେତାକୁ ଟାର୍ଗେଟ କରୁଥିବା ଆସିଫ। ତେବେ ଲସ୍କର ଇ ତୋଇବା ଟପ୍ ଆତଙ୍କବାଦୀ ଆସିଫ ନିହତ ହୋଇଥିବା ବେଳେ ଏହି ଗୁଳି ବିନିମୟରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ ଓ କାଶ୍ମୀରର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ଜମ୍ମୁର ସମସ୍ତ 10ଟି ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହୋଇଛି। ଜମ୍ମୁ ଓ କାଶ୍ମୀରର 90% ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ସବୁ ସ୍କୁଲ କଲେଜ ଖୋଲିଛି ଓ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ଷମ ହୋଇଛି। ଲେହ ଓ କାର୍ଗିଲ ସ୍ଥିତ ବା ସ୍ୱାଭାବିକ ହୋଇଥିବା କହିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ।
Militant of Lashkar-e-Taiba, Asif Maqbool Bhatt, who's been killed today, he had created a lot of terror in that area, general area of Sopore. Over the last 1 month, he was very active. He is the one who was responsible for making use of OGWs to print and publish posters, threatening people not to do the fruit business, not to go for trading, not to open shops and all, not to go for normal day-to-day activities. Today morning, on a specific information, our police along with SF had laid certain nakas close to Sopore town. And while that fellow came, he was challenged to stop. He did not. He threw a grenade on our party in which a couple of our police personnel are injured, but they are out of danger. In the ensuing encounter, that militant has been neutralized.
ବିରୋଧ ପ୍ରଦର୍ଶନ ପୂର୍ବରୁ ଗୃହବନ୍ଦୀ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଟିଡିପି ପକ୍ଷରୁ ବୁଧବାର ଦିନ ଏକ ଶୋଭାଯାତ୍ରା କରିବା ପାଇଁ ସରକାରଙ୍କୁ ଅନୁମତି ମାଗିଥିଲେ। ହେଲେ ୱାଇଏସ୍ଆର୍ କଂଗ୍ରେସ ସରକାର ପକ୍ଷରୁ ଶୋଭାଯାତ୍ରା ପାଇଁ କୌଣସି ଅନୁମତି ମିଳିନଥିଲା, ଯେଉଁଥିରେ କ୍ଷୁବ୍ଧ ହୋଇ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ ପାଇଁ ଗୁଣ୍ଟୁର ଆତ୍ମାକୁରୁ ଗାଁ ଅଭିମୁଖେ ବାହାରିଥିଲେ। ଏହି ସମୟରେ ପୋଲିସ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପୁଅ ନର ଲୋକେଶ ସମେତ ବହୁ ଟିଡିପି ନେତାଙ୍କୁ ଅଟକାଇଥିଲା। ପରେ ଚନ୍ଦ୍ରବାବୁ ନାଇଡୁ ଅନଶନରେ ବସିଥିବା ଘୋଷଣା କରିଥିଲେ। ଗୁଣ୍ଟୁର ଜିଲ୍ଲାର ଆତ୍ମାକୁରୁ ଗାଁରେ ଆନ୍ଧ୍ର ସରକାରଙ୍କ ହିଂସାତ୍ମକ ରାଜନୀତି ବିରୋଧରେ ଟିଡିପି ଚଲୋ ଆତ୍ମାକୁରୁ ରାଲିର ଆୟୋଜନ କରିଥିଲା। ଏଥିପାଇଁ ପ୍ରଶାସନ ଅନୁମତି ନ ଦେବା ସହ ନର୍ସାୱେପେଟା, ସତ୍ନାପାଲ, ପଲନାଡୁ ଏବଂ ଗୁର୍ଜାଲାରେ ଧାରା 144 ଜାରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଥୁରାର ଭେଟେନାରୀ ବିଶ୍ୱବିଦ୍ୟାଳୟରେ ପଶୁମାନଙ୍କ ପାଇଁ ଏକ ବଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ମୋଦି ପଶୁମାନଙ୍କୁ ବିଭିନ୍ନ ରୋଗରୁ ବଞ୍ଚାଇବାକୁ ଟିକାକରଣ କରିଥିଲେ। ଏଠାରୁ ସମଗ୍ର ଦୁନିଆକୁ ପ୍ଲାଷ୍ଟିକ ମୁକ୍ତ ଭାରତ ନିର୍ମାଣ କରିବାକୁ ବାର୍ତ୍ତା ଦେଇଛନ୍ତି ମୋଦି। ପ୍ଲାଷ୍ଟିକ ଆବର୍ଜନା ଏକାଠି କରୁଥିବା 25 ଜଣ ମହିଳାଙ୍କ ସହ ଆଲୋଚନା କରିବା ସହ କେଉଁ ପ୍ଲାଷ୍ଟିକ କେଉଁଠାରେ ରଖାଯିବ ସେ ବିଷୟରେ ତଥ୍ୟ ନେଇଥିଲେ। ତେବେ ଏହି 25 ଜଣ ମହିଳାଙ୍କୁ ମୋଦି ସମ୍ମାନିତ ମଧ୍ୟ କରିଥିବା ବେଳେ ଏମାନଙ୍କୁ ପ୍ଲାଷ୍ଟିକ ମୁକ୍ତ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ଏହା ପୂର୍ବରୁ ମୋଦି ଗାଈଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ଏହା ସହ ଗାଈଙ୍କ ପେଟରୁ କିଭଳି ଭାବରେ ପ୍ଲାଷ୍ଟିକ ବାହାର କରାଯିବ ସେ ନେଇ ଲାଇଭ୍ ଅପରେସନ ଦେଖିଥିଲେ। କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସାଂସଦ ହେମାମାଲିନୀଙ୍କ ସହିତ ବହୁ ନେତା ଏବଂ ଅଫିସରମାନେ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଆରମ୍ଭ ହେବ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପଶୁମାନଙ୍କ ପାଇଁ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 5 ବର୍ଷ ଧରି ପଶୁମାନଙ୍କୁ ବିଭିନ୍ନ ଘାତକ ରୋଗରୁ ମୁକ୍ତ କରିବାର ଏହାର ଲକ୍ଷ୍ୟ।
क्लबों से, स्कूल और कॉलेज से, सरकारी और निजी संस्थानों से, हर व्यक्ति, हर संगठन से इस अभियान से जुड़ने के लिए हृदयपूर्वक बहुत बहुत आग्रह करता हूं। आपके संतानों के उज्जवल भविष्य के लिए हमें ये करना ही होगा। आप प्लास्टिक का जो कचरा इकट्ठा करेंगे उसको उठाने का प्रबंध प्रशासन करेगा और फिर उसको रिसाइकल किया जाएगा।
जो कचरा रिसाइकल नहीं हो सकता उसको सीमेंट फैक्ट्रियों में या फिर रोड बनाने में काम लाया जाएगा। भाई और बहनों,
ଓଡ଼ିଶା ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ରଙ୍କୁ ଗୁରୁଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ର। ନୃପେନ୍ଦ୍ର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦାୟିତ୍ୱରୁ ଅବସର ନେବା ପରେ ତାଙ୍କ ସ୍ଥାନରେ ପ୍ରମୋଦ ମିଶ୍ରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତିରିକ୍ତ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିଲେ ପିକେ ମିଶ୍ର। ପ୍ରମୋଦ କୁମାର ମିଶ୍ର ଓଡ଼ିଶାର ସମ୍ବଲପୁର ପଟ୍ଟନାୟକପଡ଼ାର ବାସିନ୍ଦା। ସେ 1972 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ। 2001ରୁ 2004 ଯାଏଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ। ଏହାପରେ 2006ରୁ 2008 ଯାଏଁ ପ୍ରମୋଦ ମିଶ୍ର କେନ୍ଦ୍ର କୃଷି ସଚିବ ଥିଲେ। ଏନ୍ଏଡିପି ଓ ଖାଦ୍ୟ ସୁରକ୍ଷା ମିଶନ ମଧ୍ୟ କାର୍ଯ୍ୟକାରୀ ଥିଲେ। ଆଜି ଦ୍ୱିତୀୟ ଦିନ ପାଇଁ ପୁରୀରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ପ୍ରଶାସନ ପକ୍ଷରୁ ଗୁରୁ ନାନକ ପନ୍ଥୀଙ୍କ ମଙ୍ଗୁମଠ ମାପଚୁପ କରାଯାଇଛି। ମଠ ତଳେ ଥିବା 21ଟି ଦୋକାନକୁ ଚିହ୍ନଟ କରାଯାଇଥିବା ବେଳେ ମଠ ଭିତରେ ଥିବା 20ଟି ଅନୁଗାମୀ ପ୍ରକୋଷ୍ଠ ମାପଚୁପ ହୋଇଛି। 12,000 ବର୍ଗଫୁଟର ମଙ୍ଗୁମଠ ଆଉ 2-3 ଦିନ ମଧ୍ୟରେ ଭଙ୍ଗାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ସାନଛତା ମଠକୁ ଭଙ୍ଗାଯାଇ ପାରିନାହିଁ। ପୂର୍ତ୍ତ ବିଭାଗ ପକ୍ଷରୁ ମାପଚୁପ କରାଯାଇ ମଠର ଜମି ଓ କୋଠା ଆକଳନ ପରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଉଚ୍ଛେଦ ହୋଇଥିବା ମଠରେ ଠାକୁରଙ୍କ ସେବା ପୂଜା ପୂର୍ବପରି ଚାଲିଥିବା ବେଳେ ଏବେ ମଠରେ ଭିତ୍ତିଭୂମି ଅଭାବରୁ ମଠ ମହନ୍ତ ଓ ଅନ୍ତେବାସୀମାନେ ଠାକୁରଙ୍କ ସେବା ପୂଜା କରିବାରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଉଚ୍ଛେଦ ପରେ ବଡ଼ଦାଣ୍ଡ ଅଧିକ ପ୍ରସାରିତ ହୋଇଛି ଏବଂ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ୁଛି। ପର୍ଯ୍ୟଟକମାନେ ବଡ଼ଦାଣ୍ଡରେ ଠିଆ ହୋଇ ଶ୍ରୀମନ୍ଦିର ଓ ନୀଳଚକ୍ର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ପ୍ରଶାସନ ନିଷ୍ପତ୍ତିକୁ ଲୋକେ ସ୍ୱାଗତ କରିଥିବା ବେଳେ ସୌନ୍ଦର୍ଯ୍ୟକରଣ ନେଇ ବେଶ୍ ଆଶାବାଦୀ ମଧ୍ୟ ଅଛନ୍ତି।
ଆମର ଯେମିତି ଆଲୋଚନା ହେବା କଥା ଆଲୋଚନା ମାଧ୍ୟମରେ ଯାଉଛି ଏବଂ ଆମର PW ବାଲା ଆସିକିରି ଆମର ମାପଚୁପ କରି ମେଜରମେଣ୍ଟ କରିନା ନେଇଯାଇଛନ୍ତି। ତାର ସେ ଭାଲୁଏସନ୍ କରିବେ, କ'ଣ କରିବେ ତାଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ। ହଁ, ଆମର ସେଇଟା 87 ଡିସମିଲ ଅଛି ଆଉ ଘର 15 ବଖରା ପାଖାପାଖି ବର୍ତ୍ତମାନ ଅଛି। ପ୍ରଶାସନ ଯାହା କଲା ପରେ ସିଏ ଜଣାପଡ଼ିବ। କିଛି ବ୍ୟବସାୟିକ ସେମିତି କିଛି ନାହିଁ, ଆମର ସ୍ୱତନ୍ତ୍ର ମଠର ଆଉ ସେଠି ବାବାଜୀ ମାନେ ରୁହନ୍ତି, ବିଦ୍ୟାର୍ଥୀ ସାଧୁସନ୍ଥ ରୁହନ୍ତି। ଆମର କୌଣସି ଦୋକାନ କିମ୍ବା ଆମର କୌଣସି ବ୍ୟବସାୟିକ ନାହିଁ। ନା, ଏଇଟା 75 ମିଟର ପରିଧିରେ ଯାଉଛି। ସେଇଟା ଆମର ଅସୁରକ୍ଷିତ କୋଠା ବି ନୁହଁ, କିନ୍ତୁ ଆମର 75 ମିଟର ପରିଧିରେ ସେଇଟା ଯାଉଛି। ନା, ସେ ତ ଆମକୁ ଥଇଥାନ କରିବା ପାଇଁକା ନିଶ୍ଚିତ ଭାବରେ କହିଛନ୍ତି ଆମକୁ, କିନ୍ତୁ କେବେ ଭାଙ୍ଗିବେ ସେଇଟା ସ୍ପଷ୍ଟୀକରଣ ହେଇନି ବର୍ତ୍ତମାନ। ସେଇଟା ଆମ ପ୍ରତି ଟିକେ ତ ଅସୁବିଧା ନିଶ୍ଚିତ ଭାବରେ ହେବ, କିନ୍ତୁ ଆମେ ରହିବୁ ଗୋଟେ ଜାଗାରେ, ଠାକୁର ରହିବେ ଗୋଟେ ଜାଗାରେ, ସେଇଟା ଟିକେ ଆମକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନିଶ୍ଚିତ ଭାବରେ କିଛି ଦିନ।
ଆମର ଯାଇକି ନିହାତି ଭାବେ ମହନ୍ତ, ଟହଲିଆ, ପୂଜାରୀ ରହିବା ଦରକାର, ଗୋଟେ ପରିସ୍ରାଗାରଟେ ବି ରହିବା ଦରକାର। ଏଠି ଖୋଲାମେଲାରେ କେଉଁଠି ଯାଇକି ଆମେ ଇଏ କରିବୁ?
ସମସ୍ତ ବିଧାୟକ ନେବେ ଟ୍ରେନିଂ। ଆସନ୍ତା 13 ଓ 14ରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣିଆ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ, ସଂସଦୀୟ ବ୍ୟାପାର, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି ଦୁଇଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ।
ବହୁ ବିଧାୟକ ନୂଆକରି ଜିତିକି ଆସିଛନ୍ତି ଆଉ ଅନେକ ମଧ୍ୟ ପୁରୁଣା ନିର୍ବାଚିତ ସଭ୍ୟ ଅଛନ୍ତି। ସେଇ ସମସ୍ତଙ୍କର ଏକ ଟ୍ରେନିଂ 2 ଦିନିଆ ହେବ। କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ। ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଇନ୍ ଇଣ୍ଡିଆ, ବିଧାନସଭା ଆର ଏଥିକ୍ସ, କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ଦେଉଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ, ଅନେକ ନୂଆ କାର୍ଯ୍ୟକ୍ରମ। ଯେହେତୁ ବିଧାୟକମାନେ ନୂଆକି ଜିତିକି ଆସିଛନ୍ତି, ସେମାନଙ୍କୁ ସେମାନେ ପଢ଼େଇବେ।
ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ଅଧିକ ଦୁଇଟି ବିମାନ। ବାଙ୍ଗାଲୁରୁ ଓ କୋଲକାତାକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବର୍ତ୍ତମାନ 5ଟି ବିମାନ ଚଳାଚଳ କରୁଛି। ସେପଟେ ରାଉରକେଲା ବିମାନ ବନ୍ଦରର ରନୱେ ଚୋଡ଼ା ସହିତ ନିୟମିତ ବିମାନ ଚଳାଚଳ ନେଇ ଆଲୋଚନା ହୋଇଛି। ଏହାସହ ଜୟପୁର ବିମାନ ବନ୍ଦର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଜମି ଅଧିଗ୍ରହଣ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ 55 କୋଟି ଖର୍ଚ୍ଚ ହେବ। ରନୱେ, ଟ୍ୟାକ୍ସ we ଆଦି ସମ୍ପର୍କରେ ଆଲୋଚନା ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଏୟାରପୋର୍ଟଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଗଲା। ସେଠି 5ଟି ଫ୍ଲାଇଟ୍ ଡେଲି ହେଉଛି ଆଉ ୱିଣ୍ଟର ସେଡ୍ୟୁଲରେ ଆଉ 2ଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସାଇଡ଼୍ ହେଲା ଯେ ସେଠି ଟର୍ମିନାଲ ବିଲ୍ଡିଂ, ତାର ଯେତିକି ରନୱେ, ଟ୍ୟାକ୍ସି we ସବୁ କରାଯିବ।
ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସରେ ଖୋଲିବ ଅଧିକ କାଉଣ୍ଟର। ଏନେଇ ଆରଟିଓମାନଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ପରିବହନ କମିଶନର ଓ ସଚିବ। ଦଲାଲଙ୍କ ଉପରେ ମଧ୍ୟ ନଜର ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ଅଧିକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଖୋଲାଯିବା ସହ ରେଡ୍ ଚାର୍ଟ ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମଦ ପିଇ ଗାଡ଼ି ଚଳାଉଥିବା ଲୋକଙ୍କ ପ୍ରତି କୌଣସି ପ୍ରକାର ନିୟମ କୋହଳ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଫାଇନ୍ ଆକାରରେ ଯେଉଁ ଟଙ୍କା ଆଦାୟ କରାଯାଇଛି, ସେ ଟଙ୍କାକୁ ଲୋକଙ୍କୁ ଫେରାଇବାକୁ ଦାବି କରିଛି ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଦାବି କରିଛନ୍ତି, ଯେମିତି ସରକାର କାଳିଆ ଟଙ୍କା ଫେରାଇବାକୁ ଦାବି କରୁଛନ୍ତି, ସେଭଳି ସରକାର ଫାଇନ୍ ଟଙ୍କା ଫେରାନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କୌଣସି ବିଚାର କରାଯାଇ ନଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ନୂଆପଡ଼ା ବନ୍ଦ ପାଳନ କରିଛି ବିଭିନ୍ନ ସଂଘ। ଜିଲ୍ଲା ଓକିଲ ସଂଘ, ରାଜନୈତିକ ଦଳ ସହ ବଣିଜ ସଂଘ ମିଶି ସହରର ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ବନ୍ଦ ପାଳନ କରୁଛି। ଫଳରେ ସ୍କୁଲ କଲେଜ ବନ୍ଦ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଯାତ୍ରୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ଅନେକ ସିଏଚସି, ପିଏଚସିରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ତେବେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଲୋକେ ଚିକିତ୍ସା ସେବା ପାଇବା ସହ ମେଡିକାଲ ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଦାବି କରି ଏହି ବନ୍ଦ ପାଳନ କରାଯାଇଥିବା କହିଛନ୍ତି ଆନ୍ଦୋଳନକାରୀ।
ନୂଆପଡ଼ା ମେଡ଼ିକାଲ କଲେଜ ଓ 353 ବର୍ଷ ଜାତୀୟ ରାଜପଥର ଦୁରବସ୍ଥା ସମ୍ପୂର୍ଣ୍ଣ ଉଦ୍ଧାର ପାଇଁ ନୂଆପଡ଼ାର ଜନସାଧାରଣ ଏକତ୍ରିତ ହୋଇକରି ଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। 12 ଘଣ୍ଟିଆ ବନ୍ଦରୁ ସଫଳ ଉପାୟ ନାହିଁ। ଆମେ ଡିମାଣ୍ଡ କରୁଛୁ ଏଠି ଗୋଟେ 50 ବେଡେଡ଼ ମେଡ଼ିକାଲ କଲେଜ ଭାରତ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଦରକାର।
ଏକ ପଛୁଆ ଅଞ୍ଚଳ ଭାବରେ ନୂଆପଡ଼ା ଜିଲ୍ଲା ସାରା ଓଡ଼ିଶାରେ ପରିଚିତ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତମାନର ଚିକିତ୍ସା ଏଠାରେ ମିଳୁନାହିଁ। 2012 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ ସରକାର ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁକରି ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିଭିନ୍ନ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଆମେ ଦାବି ଜଣାଉଛୁ, ଯେଉଁ 7 ମହଲା କୋଠା ତିଆରି କରାଯାଇଛି କୋଟି ଟଙ୍କା ଖର୍ଚ୍ଚ କରିକି, ସେଇ କୋଠାରେ ଏକ ମେଡ଼ିକାଲ କଲେଜ ଯଦି ସ୍ଥାପନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଲୋକମାନଙ୍କ ଉନ୍ନତମାନର ଚିକିତ୍ସା ପାଇପାରିବେ ଏବଂ ସେମାନେ ଖର୍ଚ୍ଚାନ୍ତରୁ ବଞ୍ଚିଦେବେ। ତେଣୁକରି ଆଜି ସାରା ନୂଆପଡ଼ା ଜିଲ୍ଲାବାସୀ ନୂଆପଡ଼ାକୁ ବନ୍ଦ କରି ନିଜ ଦାବି ଉପସ୍ଥାପନ କରୁଛୁ। ଯଦି ଆସନ୍ତା ଦିନରେ ଆମ ଦାବି ଉପରେ ସରକାର, ଉଭୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଜାରି ରହିବ।
ଶବକୁ ମିଳିଲାନି କାନ୍ଧ। କେହି ସମ୍ପର୍କୀୟ ନଥିବାରୁ ମୃତଦେହକୁ ସାଇକେଲରେ ବୋହି ଅନ୍ତିମ ସଂସ୍କାର କରିଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଅଞ୍ଚଳରେ। ରେଙ୍ଗାଲି କଲୋନୀରେ ଜଣେ 70 ବର୍ଷୀୟ ବୃଦ୍ଧ ଗିରିଧାରୀ ଗଣ୍ଡ ଦୀର୍ଘ 40 ବର୍ଷ ହେବ ରେଙ୍ଗାଲି ଫାଟକ କଲୋନୀରେ ରହୁଥିଲେ। ଏକ ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏବେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ମଶାଣିକୁ ନେବା ପାଇଁ କେହି ମଧ୍ୟ ଆସିନଥିଲେ। ଫଳରେ କିଛି ଲୋକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ବି ଶବ ସଂସ୍କାର ପାଇଁ ମନା କରି ଚୁପ୍ ହୋଇଥିଲା। ଫଳରେ ଗାଁର ଦୁଇ ଜଣ ଲୋକ ବସ୍ତାରେ ଗିରିଧାରୀଙ୍କ ମୃତଦେହକୁ ଭର୍ତ୍ତି କରି ସାଇକେଲରେ ବୋହି ନେଇ ସଂସ୍କାର କରିଥିଲେ। ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 12 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ଜିଲ୍ଲା ଦୌରା ଜଜ୍। 2017 ମସିହାରେ ଜିଲ୍ଲାର ନିଶା ଥାନା ଭୁବନପୁର ଗାଁରେ ଘଟିଥିଲା ଏହି ଘଟଣା। ଗାଁର 80 ବର୍ଷୀୟା ବୃଦ୍ଧା ସୁରେଖା ନାଥଙ୍କୁ ସେହି ଗାଁର ଅନିଲ ନାଥ ଦୁଷ୍କର୍ମ ପରେ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଏହି ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ଅନିଲକୁ ଦୋଷୀ ସାବ୍ୟସ୍ତ କରିବା ସହ 12 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 10,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ରାୟ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍ ଅଶାନ୍ତ କୁମାର ଦାସ।
ହେଉଛି ଅନିଲ ନାଥ, ସେ 27 ବର୍ଷର ପିଲାଟା। ମୋର ପ୍ରସିକ୍ୟୁସନ୍ ଆଲିଗେସନ୍ ହେଲା he has committed rape upon a old lady, aged lady, that is aged 80 years age. 11 September 2017 ଘଟଣା ଘଟିଥିଲା ତାଙ୍କ ଗାଁ ପୋଖରୀ ବନ୍ଧରେ। ସେଠି ସେ ଚେଷ୍ଟା କରିଥିଲା ଯେ ଯେଉଁ ଏଭିଡେନ୍ସଟାକୁ ମିଶି ଲିଭେଇ ଦେବାକୁ ପଥରରେ ତାକୁ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଲେଡ଼ିଜ୍ଟା ବଞ୍ଚିଗଲା। ସେଥିରେ ଆମର 18ଟା ସାକ୍ଷୀ ଆମେ ଦେଇଥିଲୁ। 376ରେ ପନିସମେଣ୍ଟ ପାଇଲା 12 ବର୍ଷ ସଶ୍ରମ କାରାଦଣ୍ଡ ୱିଥ୍ ଫାଇନ୍ ଅଫ୍ 10,000। ଆଜି ମାନ୍ୟବର ଆମର ଯେଉଁ ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି ଏବଂ ଦୋଷୀକୁ ଦୋଷ ସାବ୍ୟସ୍ତ କରିଛନ୍ତି।
2015 ମସିହା କେନ୍ଦୁଝର ବଡ଼ବିଲ ଥାନା ସେଡ଼ିଙ୍ଗି ବସ୍ତିରେ ନାବାଳିକାକୁ ଗଣବଳାତ୍କାର ଘଟଣା ଅଭିଯୁକ୍ତ 6 ଜଣଙ୍କୁ ପୋକ୍ସୋ ନିୟମ ଅନୁଯାୟୀ କେନ୍ଦୁଝର ଏଡିଜେ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି। ଅଭିଯୁକ୍ତ ଭରତ ହେସା, ମନୋଜ ନାୟକ, ବୁଲୁପାତ୍ର, ସୋନି ମହାକୁଡ଼, ଶ୍ରୀରାମ ଓରାମ ଓ ଝାଣ୍ଡୁ ମୁଣ୍ଡାଙ୍କ ବିରୋଧରେ ଏହି ରାୟ ଶୁଣାଇଛନ୍ତି ଅଦାଲତ।
2015ରେ ଦୁଇ ଜଣ ନାବାଳିକା କାମ ସାରିକି ଫେରୁଥିଲେ। ସେ ସମୟରେ ବଡ଼ବିଲର ରାଜୀବ ଗ୍ୟାସ୍ ଗୋଡାଉନ୍ ପାଖରେ 8 ଜଣ ଦୁର୍ବୃତ୍ତ ସେମାନଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ସେ ଭିତରୁ ଜଣେ ନାବାଳିକା ଖସି ଯାଇଥିଲା, ଆଉ ଜଣେ ନାବାଳିକାକୁ ସେ 8 ଜଣ ଯାକ ଦୁଷ୍କର୍ମ କରିଥିଲେ। ସେଠୁ 2 ଜଣ ହେଉଛନ୍ତି ଜୁଭେନାଇଲ୍, ଆଉ 6 ଜଣ ହେଉଛନ୍ତି ମେଜର ଏଜ୍ର। ସେମାନଙ୍କର ତା ସେ କଲା ପରେ ସେ ଝିଅ ଦୁଷ୍କର୍ମ କରିସାରିଲା ପରେ ସେ ଝିଅ ତାଙ୍କ ପାଖରୁ କୌଣସି ପ୍ରକାର ଖସିକି ପଳାଇଲା। ତା ପରଦିନ ସେ ନିଜେ ଯାଇକି ବଡ଼ବିଲ ଥାନାରେ ଏତଲା ଦେଇଥିଲା। ସେ ତାପରେ କେସ୍ ହେଲା, ସେମାନଙ୍କୁ ଆରେଷ୍ଟ କରାଇକି ଜେଲରେ ସେମାନେ ଥିଲେ। ସେ କେସ୍ର ଫାଇନାଲ୍ ବିଚାର ଆଜି ସରିଲା। ସରିଲା ପରେ ମାନ୍ୟବର ଏଡିଜେ କମ୍ ସ୍ପେଶାଲ ଜଜ୍ କେଉଁଝର ଆଜି ସେ କେସ୍ରେ ପ୍ରମାଣ ପାଇଲେ। ପାଇଲା ପରେ 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି।
ସାଉଥ୍କ ଅଧୀନରେ କାର୍ଯ୍ୟରତ ଥିବା ଜେଇ ଓ ଏସ୍ଡିଓ ଏକତ୍ରିତ ହୋଇ ଜୟପୁର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ରାଜସ୍ୱ 10% କମ୍ ଆଦାୟ ଦର୍ଶାଇ ବିଭାଗ ଗତ ଅଗଷ୍ଟ ମାସର ଦରମାକୁ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଭୌଗୋଳିକ ସ୍ଥିତିକୁ ବିଭାଗ ନଜରକୁ ନ ନେଇ ଏହିପରି ଦରମା ବନ୍ଦ କରିଥିବାରୁ ଏହାକୁ ବିରୋଧ କରି ଘେରାଉ କରି ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସମସ୍ତ ସେକ୍ସନ ଓ ସବ୍ ଡିଭିଜନ ଅଫିସର ଏହି ପ୍ରତିବାଦ କରିଥିଲେ। ତୁରନ୍ତ ବିଭାଗ ସମସ୍ୟାର ସମାଧାନ ନ କଲେ ସମୂହ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସବୁ ଜାଗାରେ 1 ତାରିଖରେ ଦରମା ପାଇଲେ। ଆମର ସାଉଥକୋରେ 7 ତାରିଖରେ ଦରମା ପାଇଲେ, ଏକ୍ସେପ୍ଟ ଜେଇ ଆଣ୍ଡ SDO। ଯେଉଁ ଜେଇ SDO ମାନେ ଦରମା ପାଇ 7 ତାରିଖରେ ଜେଇ SDO ମାନଙ୍କୁ ଦରମା ନ ଦେଇ ଆଜି ପର୍ଯ୍ୟନ୍ତ ତାଙ୍କର ବନ୍ଦ କରାହେଇଛି ଏବଂ ରେଭିନ୍ୟୁ ଆଳରେ ଭୌଗୋଳିକ ସ୍ଥିତି ଏବଂ ଷ୍ଟାଫ୍ ଷ୍ଟ୍ରେନ୍ଥ ବା ଯେଉଁ ଆସେ ଷ୍ଟାଫ୍ ଷ୍ଟ୍ରେନ୍ଥ ଆଣ୍ଡ ମେଟେରିଆଲ ଇଏ ହିସାବରେ ତାକୁ ନ ଯୋଗେଇ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଉଦାସୀନତାର ଅଭାବ। ଆମର ଦାବି ଏଇଆ ରହିଛି ଯେ ଆମର ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେବା ଦରକାର ଏବଂ ଯେହେତୁ ପରମାନେଣ୍ଟ ସଲ୍ୟୁସନ୍ ହେଲାନି, ଆମର ଦରମା ତା ବାଦ ବନ୍ଦ ହେଲା କେବଳ ଆମମାନଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିକି, ତେଣୁ ଆମମାନେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ଯାଜପୁର ଜିଲ୍ଲା ଖଇରାବାଦ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ସମିତିର ଅନେକ ଚାଷୀଙ୍କର ଋଣ ଛାଡ଼ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ମିଳିନି। ସେହିପରି ଆଗାମୀ ବର୍ଷ ପାଇଁ ଚାଷୀଙ୍କ ପଞ୍ଜୀକରଣ କରିବାର ନିୟମ ଥିଲେ ମଧ୍ୟ ସମବାୟ ସମିତି କର୍ତ୍ତୃପକ୍ଷ ଚାଷୀଙ୍କୁ ନାନା ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହା ସହ ଖିଲାପକାରୀ ଚାଷୀଙ୍କୁ ଆଗାମୀ ସମବାୟ ନିର୍ବାଚନରୁ ବାଦ୍ ଦେବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଚାଷୀମାନେ ଅଭିଯୋଗ କରିବା ପରେ ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସେପଟେ କେତେକ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ମିସମ୍ୟାଚ୍ ପାଇଁ ଏଭଳି ସମସ୍ୟା ହୋଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟା ଦୂର ହେବ ବୋଲି ସମବାୟ ସମିତିର ସମ୍ପାଦକ ସଫେଇ ଦେଇଛନ୍ତି।
ଇନ୍ସୁରାନ୍ସ ଆମେ ଦେଇଥିଲୁ, କାଗଜପତ୍ର ଦସ୍ତଖତ କରିଦେଇଥିଲୁ, ଚେକ୍ରେ ଦୁଇଟା ଚେକ୍ରେ ଦସ୍ତଖତ କରିଦେଇଥିଲୁ। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ରଖିଲେ। ରଖିଲା ପରେ ଆମେ ଯେତେବେଳେ ଇନ୍ସୁରାନ୍ସ ପଇସାରୁ ପାଇ ନ ପାଇଲୁ, ତେଣୁକରି ଆସିକି ପଚାରିଲାକୁ ସିଏ ସେଇଠୁ ଆମକୁ କହିଲେ ତୁମର ପିଟି କରିନାହାନ୍ତି, ଇନ୍ସୁରାନ୍ସ କରିନୁ। ତେଣୁକରି ଆମେମାନେ ଆସିକି ଜଣେଇବାରୁ ସେମାନେ ଆମକୁ କହିଲେ ତୁମର ସେକ୍ରେଟାରୀ ଯିଏ ଅଛନ୍ତି, ଆମର ବୋର୍ଡ଼ର ଯିଏ ଅଛନ୍ତି, ସେମାନେ ମନା କରିଛନ୍ତି, ଆମେ ତୁମର କରିବୁ ନାହିଁ। ଆମେ ବିଜେପି ଦଳରେ ଭୋଟ ଦେଇଥିଲୁ ବୋଲିକି ତେଣୁକରି ଆମମାନଙ୍କର ଏଇସବୁ ଜିନିଷ ହେଇପାରୁନାହିଁ।
2019 ମସିହାର ଖରିଫ ଋଣ ନିମନ୍ତେ ଆମର ସମ୍ପାଦକ ସୌରଭ ମିଶ୍ର ଚାଷୀମାନଙ୍କୁ ଡକାଇଲେ ଏବଂ ତାଙ୍କର ଲୋନ୍ ବହି ଏବଂ ଦୁଇଟା ଚେକ୍ରେ ଦୁଇଟି ଦସ୍ତଖତ ନେଲେ। ନେଇକିନି କହିଲେ ଯେ ତୁମର ଖରିଫ ଲୋନ୍ ସହିତ ଇନ୍ସୁରାନ୍ସ କରାଯିବ। କିନ୍ତୁ ନିର୍ବାଚନ ପରେ ଯେତେବେଳେ 2018 ମସିହାର ଛାଡ଼ ପଇସା ଆସିଲା, ଆମ୍ଭମାନଙ୍କର ମଧ୍ୟ ଆସିଛି।
ଗତ ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଓଡ଼ଶ ଗାଁର ନାଳରେ ହଠାତ୍ ପାଣି ଆସିଯିବାରୁ ଭାସି ଯାଇଛନ୍ତି ଦୁଇ ଜଣ। ସେମାନଙ୍କ ମଧ୍ୟରୁ ଦୋଳ ଦାସ ଉଦ୍ଧାର ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତ ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ରଜଡଙ୍ଗ ଓ ବଡ଼ସଡ଼ା ପଞ୍ଚାୟତର ଅନେକ ବାସଗୃହ ମାଟିରେ ମିଶି ଯାଇଥିବା ଜଣାପଡ଼ିଛି। ଏନେଇ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ସହ ରାଜସ୍ୱ ନିରୀକ୍ଷକ ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ବିଧାୟକ କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିରୂପା ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ଏହି ବ୍ଲକର 6ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ 40ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ପାଣି ଗାଁ ଗଣ୍ଡାରେ ମାଡ଼ିଯିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଡ୍ୟାମ୍ରୁ ଆହୁରି ଗେଟ୍ ଖୋଲାଯିବାର ରହିଛି। ତେବେ ବନ୍ୟା ପ୍ରକୋପ ବଢ଼ିବା ନେଇ ଭୟରେ ଦିନ କାଟୁଛନ୍ତି ବନ୍ୟା ପାଣି ଘେରରେ ରହିଥିବା ଲୋକେ।
ବିରୂପା ନଈରେ ବନ୍ୟା ଆସିଛି, ବହୁତ ଚାଷୀଙ୍କର ବିଆଳି ଧାନ କିଛି କ୍ଷୟକ୍ଷତି ହେଇଛି। ଆଉ ଭେଣ୍ଡି, ଜହ୍ନି, ପରିବା ଫସଲ, କଲରା, କାକୁଡ଼ି, କଖାରୁ ବି କିଛି ଲାଗିଥିଲା, ସେ କିଛି ନଷ୍ଟ ହେଇଛି। ଗାଁ ତ ବୋଲି ଏଇଟା ଚାରିନଙ୍ଗଳ, ସେଠି ବାହାଦୁର ନଗର, ଆମ୍ବସୋରି, ଧାଉଡ଼ିଆପଦା, ତା ଭିତରେ ଆଉ ଅନ୍ୟାନ୍ୟ ଅଛି ତା ଭିତରେ ସବୁ।
କୃଷି ଓ କୃଷକର ଉନ୍ନତି ଲକ୍ଷ୍ୟରେ ସୁବର୍ଣ୍ଣପୁର ଗସ୍ତ କରିଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପରିଷଦର ଅଧ୍ୟକ୍ଷ ଡକ୍ଟର ଆର୍.କେ. ସାମନ୍ତଙ୍କ ନେତୃତ୍ୱରେ ଆସିଥିବା ବୈଜ୍ଞାନିକ ମଣ୍ଡଳୀ ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ସମ୍ମାନିତ କୃଷି ପ୍ରକଳ୍ପ ସବୁ ବୁଲି ଦେଖିବା ସହ ସୁବର୍ଣ୍ଣପୁର ଓ ବୌଦ୍ଧର କୃଷି ବୈଜ୍ଞାନିକ ଏବଂ ଅଗ୍ରଣୀ ଚାଷୀଙ୍କର ସହ କୃଷି ଅର୍ଥନୀତିକୁ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ କୃଷି କ୍ଷେତ୍ରରେ ପ୍ରାୟୋଗିକ ପ୍ରଣାଳୀ, ଅର୍ଥନୈତିକ ଚାଷ, ସମ୍ମାନିତ କୃଷି, କୃଷି ଯାନ୍ତ୍ରିକୀକରଣ, ରୋଗପୋକ ନିୟନ୍ତ୍ରଣ, ଜୈବିକ ସାରର ପ୍ରୟୋଗ ଓ ଉତ୍ପାଦକତାରେ ବୃଦ୍ଧି ଉପରେ ଆଲୋକପାତ କରିଛନ୍ତି। ଓୟୁଏଟି ଓ ଆଇସିଏଆର୍ ପକ୍ଷରୁ ସୁବର୍ଣ୍ଣପୁର କେବିକେର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ 7 ଜଣିଆ ପ୍ରତିନିଧି ମଣ୍ଡଳୀ ସହ ଉଭୟ ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କ ସହ ଚାଷୀମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଭାରତ ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ କୃଷି ଅର୍ଥନୀତିକୁ ଦ୍ୱିଗୁଣା କରିବା ଲକ୍ଷ୍ୟକୁ ସଫଳ କରିବାକୁ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ପ୍ରତିନିଧି ମଣ୍ଡଳ କହିଛନ୍ତି। ଭଦ୍ରକ ଜିଲ୍ଲାର ଅସୁରାଳିସ୍ଥିତ ନେସ୍କୋ କର୍ତ୍ତୃପକ୍ଷଙ୍କ ଖାମଖିଆଲି ତଥା ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବମୁକରା ପଞ୍ଚାୟତର ଖଡ଼ିମାହାରା ଗାଁର ଦଳିତ ମହାସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକେ ନେସ୍କୋ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 8 ମାସ ତଳେ ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଦିଆଯାଇନି ବୋଲି ଅଭିଯୋଗ ହୋଇଛି। ହେଲେ ହଠାତ୍ ଗତ 5 ଦିନ ତଳେ ସେମାନଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଏହି ବର୍ଷା ଦିନେ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଅନ୍ଧାରରେ ରହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ବିଲ୍ ପାଇନାହୁଁ, ଆପଣ କେଉଁ ହିସାବରେ ଆମକୁ ନ ଜଣେଇ ଆମକୁ ଲାଇନ୍ କାଟିଲେ ଯେ ତୁମ ଲାଇନ୍ କଟା ହେଇଛି, ତୁମେ କାହିଁକି ବିଲ୍ ଦେଇନ? ଆମେ କହିଲୁ ସାର୍, ବିଲ୍ ତ ଆମେ ଦେବା ପାଇଁ ରାଜି ଅଛୁ, ଆମେ ଯାହା ହେଇଛି ଆମେ ବିଲ୍ ଦେବୁ, ଆମ ବିଲ୍ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି। ନା ତୁମେ ଅଫିସ୍ ଆସ, ଆମକୁ ସୋମବାର ଟାଇମ୍ ଦେଲେ। ଆମେ ସାର୍ ଖଟିକିଆ ମୂଲିଆ ଲୋକ, ଦିନକୁ ଆମେ କାମଧନ୍ଦା ଛାଡ଼ି ଆମେ ଆଜି ଆସିଲୁ। ଆସିଲା ପରେ ସେ ଆଜି ଅଫିସ୍ ଆଜି ଛୁଟି ଦିନ ଆମକୁ ଡକେଇଲେ, ଆମେ 103 ଘର ଲୋକ ଆସିଲୁ। ଦେଖିଲା ସାର୍ ନାହାନ୍ତି, କହୁଛନ୍ତି ମୁଁ ବାଲେ।
ଶ୍ରୀନଗରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସୁନିଆ ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ରରେ 1427 ସାଲ ଓ 62 ଅଙ୍କ ପ୍ରଚଳନ ହୋଇଛି। ରାଜଗୁରୁମାନେ ଗଜପତି ମହାରାଜାଙ୍କୁ ଅଭିଷେକ କରିବା ସହ ଅନ୍ୟାନ୍ୟ ନୀତି ସମ୍ପାଦନ କରିଥିଲେ। ଆଜିଠାରୁ ଗଜପତିଙ୍କ ନୂଆ ଅଙ୍କ ଓ ସାଲ ଅନୁଯାୟୀ ନୀତି ଅନୁଷ୍ଠିତ ହେବ। ଦିବ୍ୟସିଂହ ଦେବ ରାଜାବେଶରେ ସଜ୍ଜିତ ହୋଇ ପୂଜା ବିଧିରେ ବସିଥିଲେ। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାମନ ଜନ୍ମ ଉତ୍ସବକୁ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା।
ଆମର ଗଜପତି ମହାରାଜାଙ୍କର ପାରମ୍ପରିକ ସୁନିଆ ନୀତି ଏଠାରେ ଅନୁଷ୍ଠିତ ହୁଏ। ଏ ସୁନିଆ ନୀତି ହେଉଛି ଆମର ପାରମ୍ପରିକ ଓଡ଼ିଆ ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମର ଯେମିତିକା ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକୁ ଥରେ ଖଜଣା ଖାନା ହିସାବ କରିବା ପାଇଁ ମହାପ୍ରଭୁ ଜମ୍ବେଶ୍ୱର ମନ୍ଦିରକୁ ଯାଆନ୍ତି, ସେଇଭଳି ଓଡ଼ିଶାର ସମଗ୍ର ଶାସନ ଭାରର ଦାୟିତ୍ୱ ଥିଲା ଗଜପତିଙ୍କ ଉପରେ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ରାଜା ପ୍ରଜାମାନେ ଏବଂ କରଦ ରାଜାମାନେ ଆସିକିରି ବାର୍ଷିକ ଖଜଣା ଦେଉଥିଲେ। ସେତେବେଳେ ଖଜଣା ତ ଟଙ୍କା ପଇସା ନଥିଲା।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।